ଚଳିତ ପଞ୍ଚାୟତ ନିର୍ବାଚନରେ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ଭାବେ ଲଢ଼େଇ କରୁଛନ୍ତି ଦୁଇ ଭାଇ। ନିମାପଡ଼ା ବ୍ଲକ ଅନ୍ତର୍ଗତ ସାଇଁସ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଅମୂଲ୍ୟ କୁମାର ରଥ ଏବଂ ଦେବାଶିଷ ଆଚାର୍ଯ୍ୟଙ୍କୁ ଅଞ୍ଚଳରେ ଜୋର ଧରିଛି ତାଙ୍କୁ ନେଇ ଚର୍ଚ୍ଚା। ଏବେ ଦୁଇ ପ୍ରାର୍ଥୀ ସମ୍ପର୍କରେ ମାମୁଁ ପୁଅ ଏବଂ ପିଉସୀ ପୁଅ ଭାଇ। ପୂର୍ବରୁ ଉଭୟ ମଧ୍ୟରେ ଭଲ ସମ୍ପର୍କ ରହିଥିଲା ଏବଂ ଏବେ ବି ପୂର୍ବ ଭଳି ସମ୍ପର୍କ ରହିଛି। ହେଲେ ରାଜନୀତିରେ ଉଭୟ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ସାଜିଛନ୍ତି। ଏବେ ଘରକୁ ଘର ବୁଲି ଭୋଟରକୁ ଭୋଟ ମାଗୁଛନ୍ତି ଏହି ଦୁଇ ଭାଇ।
ତାଙ୍କର ମୋର ବ୍ୟକ୍ତିଗତ ସମ୍ପର୍କ ଭଲ, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ସେ କଂଗ୍ରେସ ଦଳରେ ଥିଲା, କଂଗ୍ରେସ ଦଳ ପରିତ୍ୟାଗ କରି ବିଜେପି ଦଳରେ ମିଶିଛି। ତେଣୁ ବିଜେପି ଦଳ ତାକୁ ଯେହେତୁ ପ୍ରାର୍ଥୀ ସିଲେକ୍ସନ୍ କରିଛି, ମୋତେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଆମର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସରପଞ୍ଚ ପ୍ରାର୍ଥୀ ରୂପେ ମନୋନୀତ କରିଛନ୍ତି। ତେଣୁ ଭାଇ ଭାଇ ସମ୍ପର୍କ ଅଲଗା, କିନ୍ତୁ ରାଜନୈତିକ ମଇଦାନରେ ଯେତେବେଳେ ଆମେ ଓହ୍ଲେଇଛୁ ବିରୋଧୀ ଦଳ ଆଉ ସରକାର ଦଳରେ, ତେଣୁ ସେଥିରେ ପ୍ରତିଦ୍ୱନ୍ଦିତା ଯେଉଁ ଢଙ୍ଗରେ ହେବା କଥା ସେଟା ନିଶ୍ଚିତ ହେବ।
ପ୍ରତିଦ୍ୱନ୍ଦିତା ପରେ ଭବିଷ୍ୟତ ସମ୍ପର୍କ ଯଦି ତିକ୍ତତା ଆସିବ କି ନାହିଁ?
ନା, ସେମିତି କିଛି ହେବାର ନାହିଁ। ରାଜନୈତିକ କ୍ଷେତ୍ର ଅଲଗା, ବ୍ୟକ୍ତିଗତ ସମ୍ପର୍କ ହେଉଛି ଅଲଗା।
ସେ ତ ପୁରୁଣା ରାଜନୀତିଜ୍ଞ, ବିଜେଡ଼ି ତରଫରୁ ସେ ରାଜନୀତି କରୁଛନ୍ତି, କିନ୍ତୁ ମୋର କିଛି ସେମିତି କିଛି ଫରକ ନାହିଁ। ଆମ ପଞ୍ଚାୟତବାସୀ ଜାଣିଛନ୍ତି ସିଏ କ'ଣ ଆଉ ମୁଁ କ'ଣ, ତେଣୁ ସେଥିରେ ମୋର କିଛି ଫରକ ନାହିଁ। ଏବଂ ଆଗାମୀ ଦିନରେ ବି 18 ତାରିଖ ପରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ଜନତା ମଇଦାନରେ ଯେତେବେଳେ ଓହ୍ଲେଇ ଭୋଟ ଦେବେ, ଭୋଟ ପରେ ଆପଣମାନେ ବି ଜାଣିପାରିବେ ପ୍ରକୃତରେ ସାନ ଭାଇର ପାୱାର କେତେ, ବଡ଼ ଭାଇର ପାୱାର କେତେ।
ପ୍ରଚାର ମଇଦାନକୁ ଓହ୍ଲାଇଲେ ପଦ୍ମପୁର ଗାଇସିଲାଟ ବ୍ଲକ ମଣ୍ଡାପାଲି ଗାଁର ଦିବ୍ୟାଙ୍ଗ ଜିଲ୍ଲା ପରିଷଦ ପ୍ରାର୍ଥୀ ସରୋଜ ବରିହା। ଗାଇସିଲାଟ 1 ନମ୍ବର ଜୋନ୍ ପାଇଁ ସ୍ୱାଧୀନରୁ ପ୍ରାର୍ଥୀ ହୋଇଥିବା ଏହି ଦିବ୍ୟାଙ୍ଗ ଯୁବକଙ୍କୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଜନ୍ମରୁ ଦିବ୍ୟାଙ୍ଗ ହୋଇ ବି ସେ ସକ୍ଷମ, ଅନ୍ୟ ଉପରେ ନିର୍ଭର ନକରି ସାଇକେଲ ମରାମତି କରି ରୋଜଗାରକ୍ଷମ ଥିବା ସହ ଏହି ଯୁବକ ଏବେ ସମାଜସେବା ପାଇଁ ମନ ବଳାଇଛନ୍ତି। ହ୍ୱିଲ୍ ଚେୟାରରେ ଗାଁ ଗାଁ ବୁଲି ସେ ଏବେ ପ୍ରଚାର କରୁଛନ୍ତି।
ଏହି ଅଞ୍ଚଳ ସାରା ଯାଇକରି ମୁଇଁ ସେନ ରହିମି ଓ ଲୋକଙ୍କର ସେବା କର୍ମି, ଦିବ୍ୟାଙ୍ଗ ହେଇଥିଲେ ମଧ୍ୟ। ଆଉ ମୋର୍ ଠାନ୍କେ ଲୋକଙ୍କୁ ଆଇବାର୍ କାନି ପଡ଼େ, ମୁଇଁ ପଛେ ତାଙ୍କର ପାଖକେ ଯିମି। ଲୋକଙ୍କୁ ଗୁହାରି କରୁଛେଁ, ବନର ପୋଷ୍ଟର ବନାବାର୍ ଲାଗି ବି ମୋର୍ ପାଖେ ପଇସା ନିନ, ଅର୍ଥ ନିନ। ଲୋକଙ୍କୁ ଟୁଣା କହିକରି ରିକ୍ସାରେ ଯାଇକରି ଭୋଟ ମାଗୁଛେଁ। ଲୋକଙ୍କର ସମର୍ଥନ ବହୁତ ବଢ଼ିଆ ଅଛି, ମୁଁ ଯାହା ଅନୁଭବ କରୁଛି।
ପଞ୍ଚାୟତ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଗାଁ ଦାଣ୍ଡରେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ଭଦ୍ରକ ନିର୍ବାଚନ ମଣ୍ଡଳୀ ବିଷ୍ଣୁପୁରା ବିନ୍ଧା ପଞ୍ଚାୟତରେ ସ୍ୱାଭିମାନ ମଞ୍ଚର ସମିତି ସଭ୍ୟ ଭାବେ ଧନେଶ୍ୱର ନାଥ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କୁ ମିଳିଛି କେଟିଲ ଚିହ୍ନ। ଭୋଟରକୁ ଆକୃଷ୍ଟ କରିବା ପାଇଁ ଅଭିନବ ଉପାୟ ଆପଣାଇଛନ୍ତି ଧନେଶ୍ୱର। ପ୍ରତିଦିନ ନିଜ ଅଞ୍ଚଳରେ କେଟଲିରେ ଚାହା ଧରି ବାଣ୍ଟିବା ଦୃଶ୍ୟ ଏବେ ବେଶ୍ ପ୍ରଭାବିତ କରିଛି ଭୋଟରକୁ। କେଟିଲ ଚିହ୍ନ ହୋଇଥିବାରୁ ଲୋକଙ୍କୁ ତାଙ୍କ ଚିହ୍ନରେ ପରିଚିତ କରିବା ପାଇଁ ଏଭଳି କରୁଥିବା କହିଛନ୍ତି ଧନେଶ୍ୱର।
ମୋର ଚିହ୍ନଟି ହେଲା କେଟଲି ଚିହ୍ନ, ତ ସେଥିପାଇଁ ଗାଁ ଗହଳିରୁ ଲୋକ ସବୁ ଏଇ ବଜାରକୁ ଆସନ୍ତି ମୋ ଚିହ୍ନରେ ପରିଚିତ କରିବା ପାଇଁ। ମୋର ସମର୍ଥକ ଭାଇମାନେ ଏବଂ ମୋତେ ଭଲ ପାଉଥିବା ଲୋକମାନେ ସମସ୍ତଙ୍କୁ ମୁଁ ପ୍ରତିଦିନ ସନ୍ଧ୍ୟାବେଳେ ଚା ବାଣ୍ଟେ, କେମିତି ମାନେ ଲୋକ ମୋ ଚିହ୍ନ ସହିତ ଅଧିକରୁ ଅଧିକ ପରିଚିତ ହେଇପାରିବେ।
ନିର୍ବାଚନ କମିଶନଙ୍କ କୋଭିଡ ନିୟମକୁ ଫୁ କରି ଉଡ଼ାଇଲେ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ମଥୁରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ କୈଳାସ ଚନ୍ଦ୍ର ପ୍ରଧାନ। ନିର୍ବାଚନ କମିଶନ କେବଳ 5 ଜଣଙ୍କୁ ନେଇ ପ୍ରଚାର କରିବାର ନିୟମ ରଖିଥିବା ବେଳେ ଶହ ଶହ ଲୋକଙ୍କୁ ନେଇ ନିର୍ବାଚନ ପ୍ରଚାର କରିଛନ୍ତି କୈଳାସ ପ୍ରଧାନ। ସ୍ଥାନୀୟ ପ୍ରଶାସନ ସବୁ ଜାଣି ବି ନୀରବ ରହିବା ସାଧାରଣରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ବହୁଚର୍ଚ୍ଚିତ ହରିଦାସପୁର ପଞ୍ଚାୟତର ସରପଞ୍ଚ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଛନ୍ତି। ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁରେ ଚର୍ଚ୍ଚାରେ ଥିବା ପ୍ରାର୍ଥୀ ବିକ୍ରମ ବିଶ୍ୱାଳ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଛନ୍ତି। ତାଙ୍କ ବିପକ୍ଷରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଚିତ୍ତରଞ୍ଜନ ନାୟକ ପ୍ରାର୍ଥିତ୍ୱରୁ ପ୍ରତ୍ୟାହାର କରିବା ପରେ ବିକ୍ରମ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ପଞ୍ଚାୟତବାସୀଙ୍କର ସହାନୁଭୂତିରେ ମୁଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛି। କେବଳ ବାକି ରହିଛି ସରକାରୀ ଆନୁଷ୍ଠାନିକ ଭାବେ ପ୍ରମାଣିତ ହେବା ପାଇଁ। ତେଣୁ ଆମ ପଞ୍ଚାୟତର ଗ୍ରାମବାସୀମାନେ ମୋତେ ସହଯୋଗ କରିଥିବାରୁ ମୁଁ ତାଙ୍କ କତିରେ ଚିର କୃତଜ୍ଞ। ମୋତେ ସୁଯୋଗ ଦେଇଛନ୍ତି ତାଙ୍କର ସେବା କରିବା ପାଇଁ।
ମୁଁ ଦଳର ନିଷ୍ପତ୍ତି ଏବଂ ପଞ୍ଚାୟତର ଅନୁରୋଧ କ୍ରମେ, ସେ ଜଣେ ଭଲ ପିଲା, ଆଗରୁ ସରପଞ୍ଚ ମଧ୍ୟ ଥିଲା, ଭଲ କାମ କରିଥିଲା, ଲୋକଙ୍କୁ ଭଲ ସେବା ଦେଇଛି। ସେଥିପାଇଁ ମୁଁ ସମସ୍ତଙ୍କ ଅନୁରୋଧ କ୍ରମେ ମୋ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛି ଏବଂ ସେ ଆଶା ରଖିଛି ଯେ ସେ ସମସ୍ତଙ୍କୁ ନେଇ ଚଳିବ ଏବଂ ପଞ୍ଚାୟତର ଭଲ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବ ବୋଲି ମୋର ବିଶ୍ୱାସ ଭରସା ରହିଛି।
ଅନୁଗୁଳ ଜିଲ୍ଲା ନିଶା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ 5 ଜଣ ନାମାଙ୍କନ ଭରିଥିବା ବେଳେ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଲଢ଼େଇ ଜୋର ହେବା ନେଇ ହେଉଛି ଚର୍ଚ୍ଚା। ଏଠାରେ ବିଜେପି ବିଜେଡି ଲଢ଼େଇ ହେଉଥିବା ବେଳେ ନାମାଙ୍କନ ଭରିଥିବା ଅନ୍ୟ 3 ପ୍ରାର୍ଥୀ କିନ୍ତୁ ସେମାନଙ୍କ ଭୋଟକୁ ସମର୍ଥିତ ପ୍ରାର୍ଥୀଙ୍କୁ ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ଟଙ୍କା ଓ ଗାଁ କମିଟି ନିର୍ଦ୍ଦେଶରେ ପ୍ରାର୍ଥୀ କିଣି ନେଇଥିବା ଅଭିଯୋଗ କରିଛନ୍ତି ବିଜେଡି ସମର୍ଥିତ ପ୍ରାର୍ଥୀ ରାମଚନ୍ଦ୍ର ବେହେରା।
ବର୍ତ୍ତମାନ ଆମ ପଞ୍ଚାୟତରେ ସରପଞ୍ଚ କ୍ୟାଣ୍ଡିଡେଟ୍ ଭାବେ 5 ଜଣ ପ୍ରାର୍ଥୀ ନମିନେସନ୍ କରିଥିଲେ। ବର୍ତ୍ତମାନ ମୁଁ ଶୁଣିବାକୁ ପାଉଛି ଯେ ମୁଁ ତ ଜଣେ ପ୍ରାର୍ଥୀ, ଆଉ 3 ଜଣ ପ୍ରାର୍ଥୀ ଜଣେ ପ୍ରାର୍ଥୀଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି। ଯାହା ଜଣାପଡ଼ୁଛି ଯେ ସେମାନେ କିଛି ଅର୍ଥ କାରବାର କରି ରଣାଙ୍ଗନକୁ ଓହ୍ଲାଇବା ପୂର୍ବରୁ ସେ ଆତ୍ମସମର୍ପଣ କରିଛନ୍ତି।
ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ହତ୍ୟା ଧମକ। କେନ୍ଦ୍ରାପଡ଼ା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକ 26 ନମ୍ବର ଜୋନ୍ର ସ୍ୱାଧୀନ ଜିଲ୍ଲା ପରିଷଦ ପ୍ରାର୍ଥୀ ଦୀପକ ଚୌଧୁରୀଙ୍କୁ ବିଳମ୍ବିତ ରାତିରେ ଅଜଣା ନମ୍ବରରୁ ହତ୍ୟା ଧମକ ଦିଆଯାଇଛି। ଏନେଇ ପାଟକୁରା ଥାନାରେ ଅଭିଯୋଗ କରିଛନ୍ତି ଦୀପକ। ଜୀବନକୁ ବିପଦ ଥିବା ଆଶଙ୍କା କରି ସୁରକ୍ଷା ଯୋଗାଇ ଦେବାକୁ ପୋଲିସକୁ ଜଣାଇଛନ୍ତି ଦୀପକ ଚୌଧୁରୀ।
କାଲି ରାତି 1:13ରେ ଗୋଟେ ଅଜଣା ନମ୍ବରରୁ ଗୋଟେ କଲ୍ ଆସିଲା। ଆସିଲା ପରେ ମୋତେ ଏକଦମ ସ୍ଲାଙ୍ଗ ଲାଙ୍ଗୁଏଜରେ ଭାଷା ପ୍ରୟୋଗ କଲେ, ପ୍ଲସ୍ ମୋତେ ଗୁଳି କରି ମାରିଦେବା ପାଇଁ ସେଥିରେ ବି ମାନେ ଗାଳିଗୁଲଜ କଲେ, ଆଉ ଟୋଟାଲ ମୋ ପରିବାରକୁ ମାରିଦେବା ପାଇଁ ଗଲେ, ଆଉ ଏ ଇଲେକ୍ସନ୍ ରଣାଙ୍ଗନରୁ ଓହରି ଯିବା ପାଇଁ ବି ମୋତେ କହିଲେ। ସମ୍ପୂର୍ଣ୍ଣ ରାଜନୈତିକ ଆକ୍ରୋଶର ଇଏ ଗୋଟେ ପରିଣାମ। ସେ କହୁଛନ୍ତି ଆପଣ କାହିଁ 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 ଠିଆ ହେଇଛନ୍ତି, ତମର ଔକାତ କ'ଣ, କାହିଁ ଠିଆ ହେଇଛ ଜିଲ୍ଲା ପରିଷଦରେ? ଆଉ ମାନେ ଫାଷ୍ଟ ପ୍ରଥମେ କହିଲେ ବିଜେପି ବିଜେଡ଼ି କଂଗ୍ରେସ ବିରୁଦ୍ଧରେ ତୁମେ କାହିଁକି ଠିଆ ହେଇଛ, ତମେ ମୋତେ ଚିହ୍ନିନ ଜାଣିନ, ମାନେ ଆଉ ଏଭଳି ଅଭଦ୍ର ଭାଷା ପ୍ରୟୋଗ କଲେ ଯେଉଁଟାକି ମୁଁ ଭାଷାରେ ପ୍ରକାଶ କରିପାରୁନି।
ବିଟେକ୍ ଇଞ୍ଜିନିୟରରୁ ସରପଞ୍ଚ ପ୍ରାର୍ଥୀ ଚାକିରି ଛାଡ଼ି ରାଜନୀତିକୁ ଓହ୍ଲାଇଲେ କଟକ ଜିଲ୍ଲା ନିଆଳି ବ୍ଲକ ପୋଖରୀଗାଁ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ନିବେଦିତା ମହାପାତ୍ର। ଅଞ୍ଚଳର ଏହି ପାଠୁଆ ବୋହୂ ଏବେ ଘର ଘର ବୁଲି ନିଜ ସପକ୍ଷରେ ଜନମତ ସଂଗ୍ରହ ପାଇଁ କରୁଛନ୍ତି ପ୍ରଚାର। ଶିକ୍ଷିତ ପ୍ରାର୍ଥୀ ପଦବୀକୁ ଆସିଲେ ଅଞ୍ଚଳର ବିକାଶ ହେବା କଥା କହିଛନ୍ତି ଗ୍ରାମବାସୀ।
ଏଜୁକେଟେଡ୍ ହେଲେ ସୁଦ୍ଧା ସର୍ବାଙ୍ଗୀନ ଗାଁର ଉନ୍ନତି କରିବା ପାଇଁ ମୁଁ ରାଜନୀତି କ୍ଷେତ୍ରରେ ପାଦ ଦେଲି। ବହୁତ ସାରା ଲୋକମାନେ ଅଛନ୍ତି, ବହୁତ ଦୁଃଖ କଷ୍ଟରେ ରହୁଛନ୍ତି, ଯେଉଁମାନଙ୍କ କଥା ଆମେ ଶୁଣିପାରୁଛୁ କିନ୍ତୁ ତାଙ୍କ ପାଖରେ ଆମେ ଡିରେକ୍ଟଲି ପହଞ୍ଚି ପାରୁନୁ। ଏମିତି ଭାବରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବା ଦ୍ୱାରା ଆମେ ସେମାନଙ୍କ ପାଖରେ ପହଞ୍ଚି ବି ପାରିଲୁ ଆଉ ସେମାନଙ୍କ କଥାବାର୍ତ୍ତା ଆମେ ଡିରେକ୍ଟଲି ବି ଶୁଣିପାରିଲୁ।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକର 24 ନମ୍ବର ଜୋନ୍ରେ ଜୋରଦାର ହୋଇଛି ନିର୍ବାଚନ ପ୍ରଚାର। ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଥିବା ବିଜେପି, ବିଜେଡି ଏବଂ କଂଗ୍ରେସ ସହିତ ସ୍ୱାଧୀନ ପ୍ରାର୍ଥୀମାନେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ବିଜେପି ଦଳରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଯୁବନେତା ପ୍ରଜେଶ ରଞ୍ଜନ ନାୟକ। କୋଭିଡ କଟକଣା ସହିତ ଅଳ୍ପ ସଂଖ୍ୟକ ସମର୍ଥକମାନଙ୍କ ସହିତ ଘର ଘର ବୁଲି ଭୋଟ ଭିକ୍ଷା କରିବା ସହିତ ସ୍ଥାନୀୟ ସମସ୍ୟାକୁ ମୁଦ୍ଦା କରିଛନ୍ତି।
24 ନମ୍ବର ଜୋନ୍ ଆମର ବଛରେଇ ପଞ୍ଚାୟତର ବୁଲୁଛି ଦୁଇଟା ଗାଁ ଗୋଧନ ବାରତୁଙ୍ଗା। ଏଠି ବିକାଶ ହିଁ ନାହିଁ କିଛି, ଲୋକଙ୍କର ଘର ନାହିଁ, ପାନୀୟ ଜଳ ନାହିଁ, ରାସ୍ତାଘାଟ ନାହିଁ, ବିଭିନ୍ନ ସମସ୍ୟା ଲୋକ ଅଛନ୍ତି ଏଠି।
ଆପଣ ଦେଖିଲେ କ'ଣ କହୁଛନ୍ତି?
ମୁଁ ତ ଦେଖିଲି, ମୁଁ ତ ବର୍ତ୍ତମାନ ପ୍ରାର୍ଥୀ ହେଇଛି, ବର୍ତ୍ତମାନ ତ କିଛି ବିଭିନ୍ନ କଥା ତ କହିପାରିବୁ, ବଡ଼ ବଡ଼ କରିକି ଆମେ ଏଟା କରିଦେବୁ ସେଟା କରିଦେବୁ କହିପାରିବୁ, କିନ୍ତୁ ସେମିତି ପ୍ରତିଶ୍ରୁତି ମୁଁ ତ ଲୋକଙ୍କୁ ନ ଦେଇକି କେମିତି ତାଙ୍କର ସଲ୍ଭ ହେଇପାରିବ ପ୍ରୋବ୍ଲେମଟା ସେଥିପାଇଁ ମୁଁ ଗୁରୁତ୍ୱ ଦେବି।
ବାରଙ୍ଗ ବ୍ଲକର 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପଦବୀ ହାତେଇବା ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଆରମ୍ଭ କରିଛନ୍ତି ଜୋରଦାର ପ୍ରଚାର। ବିଜେଡି ପ୍ରାର୍ଥୀ ସୁମିନା ପ୍ରଧାନ ଘର ଘର ବୁଲି ନବୀନଙ୍କ ବିକାଶର ବାର୍ତ୍ତା ନେଇ ଭୋଟରକୁ ବୁଝାଉଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ ନିଜ ସମର୍ଥକଙ୍କ ସହ ବୁଲି ବୁଲି ପ୍ରଚାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ମଣ୍ଟୁ ମାଝୀ ବି ଅନ୍ୟ ଦୁଇ ଦଳୀୟ ପ୍ରାର୍ଥୀଙ୍କ ଅର୍ଥବଳ, ବାହୁବଳ ବିରୋଧରେ ପ୍ରଚାର କରି ଦୁର୍ନୀତି ବିରୋଧରେ ଉଚିତ ପ୍ରାର୍ଥୀ ବାଛିବାକୁ ଭୋଟରକୁ ନିବେଦନ କରୁଛନ୍ତି।
ଆପଣମାନଙ୍କର ଆଶୀର୍ବାଦ ମୋର ଏକାନ୍ତ କାମ୍ୟ। ଆମର ବାରଙ୍ଗ ବ୍ଲକର ସମସ୍ତ ଭୋଟର ଭାଇମାନେ, ଗୁରୁଜନ ଏବଂ ମୋର ଛୋଟ ଛୋଟ ଭାଇ ଭଉଣୀ ଏବଂ ସମସ୍ତ ଗୁରୁଜନଙ୍କଠୁ ଯଦି ମୋତେ ପ୍ରାର୍ଥନା ଏବଂ ମୋତେ ଆଶୀର୍ବାଦ ମିଳାଯାଏ, ତେବେ ନବୀନ ପଟ୍ଟନାୟକର ବିକାଶ ଏବଂ ଚିନ୍ତାଧାରାକୁ ଆଗକୁ ନେବାରେ ଦୁଇ ପାତ ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣ, ଗରିବ କଲ୍ୟାଣ ଯେଉଁ ଯୋଜନା ଅଛି, ସେ ଯୋଜନା କିଭଳି ଭାବରେ ଗରିବ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚି ପାରିବ ସେଥିପାଇଁ ପ୍ରାଧାନ୍ୟତା ଦିଆଯିବ। ଆଉ ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ମଧ୍ୟ ଦିଆଯିବ।
ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ଆମର ଲୋକବଳ, ଲୋକ ସମ୍ପର୍କ, ଲୋକଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଅଛି। ଟୋଟାଲ 8 ପଞ୍ଚାୟତରେ ବୁଲିଲାଠୁ ମୋତେ ଲୋକ ଖୋଜୁଛନ୍ତି, ମଣ୍ଟୁ ମାଝୀ କିଏ, ଆମେ ତାକୁ ଭୋଟ ଦେବୁ। ସେଭଳିଆ ଲୋକ ଆମକୁ ବହୁତ ଭଲ ପାଇବା ଅଛି ଆମ ଉପରେ।
ମୋର ଆଶା, ସେମାନେ ଆମକୁ ଭୋଟ ଦେଇ ଜୟଯୁକ୍ତ କରାଇବେ।